ଲାଞ୍ଚ ନେଇ ବନ୍ଧା ହେଲେ ଭାରତୀୟ ସେନା ଅଧିକାରୀ କର୍ଣ୍ଣେଲ ହିମାଂଶୁ ବାଲିଙ୍କୁ ଗିରଫ କଲା ସିବିଆଇ। 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଗିରଫ। ଟେଣ୍ଡର ହେରଫେର କରିଥିବା ଅଭିଯୋଗ। ଅନଲାଇନ୍ ଔଷଧ ବିକ୍ରି ବିରୋଧରେ ଆଜି ଦେଶ ତମାମ ମେଡିସିନ ଦୋକାନ ବନ୍ଦ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଖୋଲା ରହିବ ନିରାମୟ, ଜନୌଷଧି କେନ୍ଦ୍ର ସହ କର୍ପୋରେଟ୍ ଷ୍ଟୋର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଦିନ 12:30ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ମୋଦିଙ୍କ ସହ ସେଲ୍ଫି ଫଟୋ ଛାଡ଼ି ରୋମ୍ରେ ଆପଣଙ୍କୁ ସ୍ୱାଗତ ମୋର ବନ୍ଧୁ ବୋଲି କହିଲେ ଇଟାଲୀ ପିଏମ୍ ମେଲୋନି। ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସାରା ରାଜ୍ୟରେ ସାଂଘାତିକ ତାତି। ଜଳୁଛି ପଶ୍ଚିମ ଉପକୂଳକୁ କଲବଲ କରୁଛି ଗରମ ଗୁଳୁଗୁଳି। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 20 ବର୍ଷ ପରେ ମିଳିଲା ଆଶ୍ୱସ୍ତି। ତିନି ଜଣଙ୍କୁ ଦୋଷମୁକ୍ତ କଲେ କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟ। 52 ଟଙ୍କାର ଗୁଟକା ଚୋରି ଅଭିଯୋଗରେ ହୋଇଥିଲେ ଗିରଫ। ଲମ୍ବା ନ୍ୟାୟ ଅବଧି ମଧ୍ୟରେ ଦୁଇ ଅଭିଯୁକ୍ତ ଓ ଅଭିଯୋଗକାରୀଙ୍କ ପରଲୋକ। ପୁଣି ବୈଭବ ବିସ୍ଫୋରଣ। ଜାଗିଲା ରାଜସ୍ଥାନର ପ୍ଲେ ଅଫ୍ ଆଶା। ପାଞ୍ଚଟି ବଲ୍ ବାକି ଥାଇ 220 ରନ୍ର ଟାର୍ଗେଟକୁ ହାସଲ କଲା ରାଜସ୍ଥାନ ରୟାଲ୍ସ। ଫିକା ପଡ଼ିଲା ମିଚେଲ ମାର୍ଶ 96 ରନ୍ର ଇନିଂସ। 93 ରନ୍ କରି ବାଜି ପଲଟାଇ ଦେଲେ ବୈଭବ। ଏବଂ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ହାତୀର ଜଳକ୍ରୀଡ଼ା। ଦେବଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜ ଜମଝରିଆ ଗାଁକୁ ପଶି ଆସିଥିଲା ହାତୀ। ସିମେଣ୍ଟ କୁଣ୍ଡରୁ ପାଣି ନେଇ କରିଥିଲା ଜଳକ୍ରୀଡ଼ା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।